ପୁରା ଗେଡା ହେଇଯାଉଛି। ହୁଁ, ପଡ଼ିବୁ ପଡ଼ିବୁ।
ଆସେ ଟିକେ। ତ ମାନେ ବସିକି ପହଞ୍ଚିଗଲୁ ଫ୍ୟାମିଲି ମାର୍ଟରେ। ଆଉ ଦେଖନ୍ତୁ, ସାହୁଲକୁ ଠିଆ ହେଇଛି, ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି। ଏ ଲସି ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଫୁଲ ହେଇଯାଉନି? ଏ ମିଠା କିନ୍ତୁ କମ୍ ହେଇଗଲା ନା, ଦହି ଅଧିକ, ମାନେ ଦହି ପୁରା ବହଳା ପୁରା। ଆଉ ତ ସେଇଥିପାଇଁ ସେ ସ୍ପେଶାଲ ଆଉ ନା କି? ଚାଲନ୍ତୁ ଦେଖିବା କ'ଣ କେମିତି ଟିକେ ଟିକେ କିଣାକିଣି କରିଦେବା, କିଣାକିଣି କରିଦେଇକି ଯିବା। ଟେନସନ୍ ହୁଅନ୍ତୁନି ରାତି ହେବା ପାଇଁ ଯେ ଭାଇ ଆଜି ସ୍କୁଟିରେ ପଳେଇ ଆସୁଛୁ ନା, ସେଇଥିପାଇଁ ଟେନସନ୍। ବାବୁ, ଚାଲ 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 ଚାଲ। ଚପଲ ଥାଉ, ଚପଲ ପିନ୍ଧିକି ଯିବା, କିଣିବା ପା ଆମେ, କିଣିବା ପା। ଚାଲ, କ'ଣ କିଣିବୁ? ବାପା ଏଇନା ଆସିବେ, ବାପା ଏଇନା ଆସିବେ। ରହ ଏଇଠି ଆମେ କିଣିବା। ମୋ ଛୁଆ ପାଇଁ ଡ୍ରେସ୍ କିଣିବା, ବାବୁ ପାଇଁ, ବାବୁ ଭାଇ ପାଇଁ ଡ୍ରେସ୍ କିଣିବା, ଜିନ୍ସ କିଣିବା। ବାବୁ ପାଇଁ କିଣିବା। ବାପା ଆସନ୍ତୁ।
ତ ଏଇଠି ଆମେ ଦେଖିପାରୁଥିବେ, ଏବେ ଏଣ୍ଟ୍ରି କରିଗଲୁ ସପିଂ ମଲ୍ ଭିତରକୁ। ଆଉ ଆମେ ଏଇଠି କିଣାକିଣି ଏବେ ଷ୍ଟାର୍ଟ କରିନୁ। ଭାଇନା ଟିକେ ତଳେ, ଭାଇନାଙ୍କର କିଛି କାମ ଥିଲା, ସେ ସାରିକି ଆସିଲା ପରେ ଆମେମାନେ କିଣାକିଣି କରିବା ପାଇଁ ଫାଷ୍ଟ ସାହୁନର କିଣିବୁ, ଉପରକୁ ଯିବୁ, ବାଛିବୁ। ବାକି ଏଇଠି ମୁଁ ଲକି ପାଇଁ କିଛି କୁର୍ତ୍ତୀ, ତା ପ୍ୟାଣ୍ଟ ଏମିତି କିଛି ଦେଖୁଥିଲି। ତ ଲକି କହିଲା ମୁଁ ଏଇ ପ୍ୟାଣ୍ଟ ପିନ୍ଧିବିନି, ତ ତା ପାଇଁ କୁର୍ତ୍ତୀ ବି କିଣିଛି। କେମିତି କ'ଣ କିଣିଛି ତ ଆପଣମାନେ ଆଗକୁ ଗଲେ ଦେଖିପାରିବେ। ଆଉ ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ସାହୁନ ପାଇଁ ସ୍ପେଶାଲ୍ ସପିଂ ବ୍ଲଗ୍ ହେବ ବୋଲି ମୁଁ ଭାବୁଛି।
ଚାଲନ୍ତୁ ଏବେ ଯିବା, ସାହୁନ ବାବୁର କ'ଣ କିଣାକିଣି ଅଛି କୁନି ପୁଅ ପାଇଁ। ଆମେ ଆସିକି ଫ୍ୟାମିଲି ମାର୍ଟରେ ପହଞ୍ଚିଗଲୁ।
ତ ଏଇଠି ଆମେ ଏଣ୍ଟ୍ରି କରିଗଲୁ ଛୁଆମାନଙ୍କର ଏ ଭିତରେ। ଆମେମାନେ ଏବେ କିଣାକିଣି କରିବୁ ଛୁଆମାନଙ୍କ ପାଇଁ। ଆଉ ଆକ୍ଚୁଆଲି ମୁଁ ଭାବିକି ଯାଇଥିଲି କି ହଁ, ସାହୁନ ପାଇଁ ଟିକେ ଅଲଗା କିଛି କିଣିବି ବୋଲିକା। ମୁଁ ଟିକେ ଅଲଗା ପ୍ରକାର ଡ୍ରେସ୍ ଭାବିକି ଯାଇଥିଲି। ବାକି ସେମିତି ମୁଁ ଗୋଟେ ଅଲଗା କଲର୍ ବି ଭାବିକି ଯାଇଥିଲି କି ଏଇ କଲର୍ ଆଣିଲେ ତାକୁ ଭଲ ଲାଗେ। ତଥାପି ବି ଯେଉଁ କଲର୍ଟା ଆଣିଛି, ଆପଣମାନେ ଆଗକୁ ସେ ବ୍ଲଗ୍ରେ ଦେଖିପାରିବେ। ଆଉ ଟିକେ କିଛି କିଣାକିଣି ଯାହା ଟିକେ କରିଥାନ୍ତି କେବଳ।
ଆଉ ତମେ ଡ୍ରେସ୍ ଦେଖ, ତମେ ଡ୍ରେସ୍ ଦେଖ। ମୋ ଛୁଆ କୋଉ ଡ୍ରେସ୍ ନେବ ଦେଖି ଚାଲ। ହଁ, ଏଇଟା କେତେ ବର୍ଷର ପିଲାକୁ ହବ? ଏଇଟା 2 ବର୍ଷ, 2 ବର୍ଷ ପିଲାକୁ ହବ ଏଇଟା। ଆଉ 12 ବର୍ଷର ପିଲା ପାଇଁ କ'ଣ ଅଛି?
12 ବର୍ଷ ହବନି ମ୍ୟାଡ଼ାମ୍, 9 ବର୍ଷ ପର୍ଯ୍ୟନ୍ତ।
ହଁ, ବାବୁ ପାଇଁ ମିଳିବନି, ପୁଅ ପାଇଁ ମିଳିବ ଏଇଟା।
ବାବୁ ଏଗୁଡ଼ା ହବନି।
ଆଁ ନା, ବାବୁ କି ସେ ଛୋଟ ହବ। ନାଇଁ, ଛୋଟ ହବ ପା, ନେଇଥିଲେ ଆରଥରକ, ଛୋଟ ହେଲା।
ସେ 9 10 ବର୍ଷ ପାଇଁ କରୁଛନ୍ତି କି?
ନାଇଁ ମ, ଏ ଦରକାର ନାହିଁ।
ତାଙ୍କ ପାଇଁ?
ହଁ, ୟାରି ପାଇଁ କୋଉଟା ହବ ଦେଖିଦେଲେ। ଆଉ 2 ବର୍ଷ ବି ହେଇନି। ଏଇଟା ଦେଖିଲେ ବଡ଼ ହବ କି? ଦେଖିଲ, ଏ ତାକୁ ହବ, ସାହୁନକୁ ଏଇଟା ହବ।
କଟୁନ। ଦେଖାଉନି, ପୁରା ଗେଡା ହେଇଯାଉଛି। ହୁଁ, ପଡ଼ି।
ଆଉ ଟିକେ ଯାହା ଟିକେ ସେ କିଣାକିଣି କରିଥାନ୍ତି, କେବଳ ମାନେ ସେତେବେଳକୁ ଆସିକିନା ସନ୍ଧ୍ୟା ହେଇ ଆସିଲାଣି। ତାପରେ ମୁଁ ସେଇଥିପାଇଁ ତରତରରେ ନା ନିଜ ପାଇଁ କିଛି କିଣିପାରିଲି, ନା କାହା ପାଇଁ ବି କିଛି କିଣିପାରିଲି। ବାସ୍ ଖାଲି ସାହୁନର, ବାବୁର, ଲକିର ଆଉ କୁନି ପୁଅର ଏମିତି ଟିକେ କିଣାକିଣି କରି ଧରି ପଳେଇ ଆସିଲି। ତାପରେ ବି ଏଇ ସପିଂ ମଲ୍ ଗୁଡ଼ାକରେ ନା ଏତେ ମୋତେ କଟନ୍ ଲୁଗା ହଉ, ଶାଢ଼ୀ ହଉ, ମୋତେ କାହିଁ ଏତେ ଭଲ ଲାଗେନି। ଏଇ ନର୍ମାଲି ଦୋକାନ ଗୁଡ଼ାକରେ ହଉ ବା ମୋର ଯେଉଁଠି ଫେଭରେଟ୍ ଗୋଟେ ଦୋକାନ ଅଛି, ଯେମିତିକି ଆପଣମାନଙ୍କୁ ସେଇ ଦୋକାନର ନାଁ ଆଗରୁ ସେୟାର କରିଛି। ତା ସହିତ ବି ବହୁତ ଜଣ ପଚାରିଥିଲେ କି ଦିଦି, ଏଇ ଯେଉଁ ଶାଢ଼ୀଟା ଆପଣ ପିନ୍ଧିଛନ୍ତି, ଏହାର ଲିଙ୍କ୍ ଦିଅନ୍ତୁ। ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ କିଣିନଥିଲି, ମୋର ଜଣେ ସବସ୍କ୍ରାଇବର ସେ ଦେଇଥିଲେ, ତାଲଚେରର ସେ ଦେଇଥିଲେ, ଏଇଟା ମୋତେ ଗିଫ୍ଟ କରିଥିଲେ। ଆଉ ଏହାର ଲିଙ୍କଟା ଆପଣମାନଙ୍କୁ କେମିତି ଦେବି? ତା ସହିତ ଏଇଠି ବାବୁ ପାଇଁ କିଛି ଜିନ୍ସ ମୁଁ ଦେଖୁଥିଲି, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ବାବୁ ଏଇ ଟାଇପ୍ର ଜିନ୍ସ ବହୁତ ଗୁଡ଼ା ପିନ୍ଧି ସାରିଲେଣି।
ତାପରେ ମୋ ପୁଅ ପିଲାଙ୍କର ମୋତେ କିଣିବା ପାଇଁ ହିଁ ବିରକ୍ତି ଲାଗୁଛି। ତ ଯେତେବେଳେ ପୂର୍ବଥର ମୁଁ ଯାଇଥିଲି ଏଇ ସପିଂ ମଲ୍କୁ, ଭାବିଥିଲି ହଁ, ଆମର ଝିଅଟେ ହେବ, ମୁଁ ଆସିବି ଏଇଠୁ ଡ୍ରେସ୍ ଏମିତି ଟାଇପ୍ର ନେବି, ଝିଅ ପାଇଁ ସେମିତି ନେବି। ତ ଟୋଟାଲ୍ ମୋତେ କିଛି ମାନେ ଆଉ ପୁଅ ପିଲାଙ୍କର ମୋତେ କିଛି ଭଲ ହିଁ ଲାଗୁନି କିଣିବା ପାଇଁ ଜମା ବି। ଆଉ ଡ୍ରେସ୍ ଗୁଡ଼ା ଦେଖିକି ଭାଇନାଙ୍କୁ ବି କହିଛି କି ଦେଖ, ଆମେ ଏଇ ଡ୍ରେସ୍ ଗୁଡ଼ା ସବୁ ଦେଖିକି ଯାଇଥିଲେ ନା ଗଲାଥରକ କି ଆମେ ଝିଅ ପାଇଁ କିଣିବା, ଇଏ କରିବା। ତ ବାବୁକୁ ବି ସେଠି ଆମେ ଫୋନ୍ କଲୁ କି ବାବୁ, ଜିନ୍ସ ନେଇଯିବା। ବାବୁ ମନା କଲା, କହିଲା ନାଇଁ ମାମା, ମୋତେ ଜିନ୍ସ ପିନ୍ଧିବା ପାଇଁ ଭଲ ଲାଗୁନି। ତା ପାଇଁ ଆକ୍ଚୁଆଲି ସେଇ ଯେଉଁ ଯେମିତି ସାହୁନ ପାଇଁ କିଣିଲିନି ନା, ସେ ସେମିତି ହିଁ ତା ପାଇଁ ଆଉ ଗୋଟେ ନେବା ଆଣିବାର ମୋର ଇଚ୍ଛା ଥିଲା। ବାକି ବାବୁ ସାଇଜ୍ର ସେଠି ମିଳିଲାନି। ମୁଁ କହିଲି ହଉ, ଅଲଗା କେଉଁଠି ଦେଖିଦେବା। ତ ସେଥିପାଇଁ ବାବୁ ପାଇଁ ଖାଲି ଗୋଟେ ଗଞ୍ଜି ଧରିକି ଆସିଲି। ଆଉ ବାକି ତାର ଜିନ୍ ପ୍ୟାଣ୍ଟ ମୁଁ ତ ମୋର ଅଲଗା କେଉଁ ଦୋକାନରୁ କିଣିବି, ନଚେତ୍ ନୂଆ ଜିନ୍ ପ୍ୟାଣ୍ଟ ତା ପାଖେ ଗୁଡ଼େ ଥୁଆ ହେଇଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଅଯଥା ଆଉ କାହିଁ ନେଇକି କ'ଣ କରିବି? କେଉଁ ଗୋଟେ ଛୁଆ ପିନ୍ଧି ପାରୁନି ଜମା, ଅଯଥା ଖାଲି ଗଦା ହେଇଯିବ ଡ୍ରେସ୍ ଗୁଡ଼ା। ବାକି ମୋ ବାବୁ ପାଇଁ ସେମିତି ଗୋଟେ ଆଣିବି, ବାକି ଅଲଗା କେଉଁଠୁ ଗୋଟେ ଆଣିବି। ତ କୁନି ପୁଅ ପାଇଁ ବି ଡ୍ରେସ୍ ମୁଁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ସାହୁନ ପାଇଁ ଇଏ ସ୍ପେଶାଲ୍ ସବୁ ସପିଂ କରାହେଉଛି ସାହୁନ ପାଇଁ। ସାହୁନର ଯେହେତୁ କାଲି ବର୍ଥଡ଼େ ୱିଶ୍, ମାନେ କାଲି ବର୍ଥଡ଼େ ସେଲିବ୍ରେସନ୍ କରାଯିବ, ଆଉ ସାହୁନ ପାଇଁ ଏଇ ଜୋତାଟା, ହ୍ୱାଇଟ୍ କଲର୍ ଜୋତାଟା ମୁଁ ଦେଖୁଥିଲି। ବାକି ସେ ଜୋତାଟା ତାକୁ ଛୋଟ ହେବ। ବାକି ଆଉ କିଛି ଜୋତାର ଏତେ କଲେକ୍ସନ୍ ନଥିଲା। ଆଉ ଗୋଟେ ଜୋତା ଥିଲା, ଯେଉଁଟାକି ମୁଁ ସେପଟ ସାଇଡ଼୍ରୁ ନେଇ ଆସିଥିଲି। ଆଉ ସେଇଟା ବି ଆପଣମାନେ ଆଗକୁ ୟା ପରେ ଗଲେ ଦେଖିପାରିବେ। ତା ସହିତ ଝିଅମାନଙ୍କର ବହୁତ ହି କ୍ୟୁଟି କ୍ୟୁଟି ଜୋତା ପୁରା ସେଠି ବିକ୍ରି ହେଉଥାଏ। ତାପରେ କୁନି ପୁଅ ପାଇଁ ମଧ୍ୟ ଏଇଠି କିଛି ଡ୍ରେସ୍ ଦେଖିଲି, ଯେଉଁଗୁଡ଼ାକି କୁନି ପୁଅକୁ ବହୁତ ବଡ଼ ହେବ। ଏବେ ଏଇ ଛୋଟଟେ ହେଇଛି ନା, ତ ଏବେ ତା ସାଇଜ୍ର କିଛି ବି ମୋତେ ଡ୍ରେସ୍ ମିଳିଲାନି। ମୁଣ୍ଡ ପୁରା ଟେନସନ୍ ହେଇଗଲା। ମୁଁ ଭଗବାନ, କ'ଣ କରିବି? ଛୁଆ ପାଇଁ ଡ୍ରେସ୍ ହିଁ କିଛି ମିଳୁନି। ଏତେ ଛୋଟଟେ, ତାପରେ ଏତେ ବଡ଼ ବଡ଼ ଡ୍ରେସ୍ରା ଆଣିକି କରିବି ବା କ'ଣ? ତ ତାପରେ ଆମେମାନେ ଗଲୁ ଟିକେ ଚପଲ ପାଖକୁ। ମୁଁ ଭାବିଲି କି ହଁ, ମୋ ପାଇଁ ଚପଲ କିଣିବି। ପୁଣି ଚପଲ ଯେଉଁ ଏଇ ଚପଲ ଗୁଡ଼ା ଦେଖିଲା ବେଳକୁ ମୋ ପାଦକୁ ହେଉନି।
ତ ଫାଇନାଲି ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ଏବେ ଆସିକି ପହଞ୍ଚିଲି, ଏଇ 15 ମିନିଟ୍ ହେବ ପହଞ୍ଚିଲି। ଆଉ ଯାହା ଯେମିତି କିଣାକିଣି କରିକି ଆଣିଥିଲି, ଆପଣମାନଙ୍କୁ ଦେଖେଇନି ସେଇସବୁ। ଆଉ ଦେଖନ୍ତୁ, ବାବୁ ପାଇଁ ବର୍ଗର ଆଣିଥିଲି। ବାବୁ କହିଲା ମୁଁ ବର୍ଗର ଖାଇବି। ଏଇଟା ଏମିତି ବୁଡ଼େଇ ଦେଲୁ ନା, ସେ ପୁରା ସର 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 ସର। ଆଉ ସାହୁନଟି ମୋର ପୁରା ଟାୟାର୍ଡ଼ ହେଇକି ଆସି ଶୋଇପଡ଼ିଛି ବାଇକ୍ରେ। ମୁଁ ମନା କରୁଛି ଭାଇନାଙ୍କୁ, ତାକୁ ନେବାନି, ଆମେ ବାଇକ୍ରେ ଯିବା। ସିଏ ତାକୁ ନେଇଗଲେ। ଆଉ ଦେଇକି ଯାହା ଯେତିକି କିଣାକିଣି କରିକି ଆଣିଛି, ତାକୁ ଦେଖେଇବି କ'ଣ, ବ୍ଲଗ୍ଟା ହେଉଛି ଏଣ୍ଡ କରିବି। ଆଉ ଭଲ ଲାଗିଲା। ବହୁତ ଟାଇମ୍ ହେଲାଣି ମୁଁ ଝିଅ ଘରକୁ ଯାଇନଥିଲି, ବହୁତ ଟାଇମ୍ ହେଲାଣି। ମତଲବ ସେଇ କେବେ ଯାଇଥିଲି ଲୋ ଝିଅ, ଯେଉଁଥର କେଉଁ ଡ୍ରେସ୍ଟା ପିନ୍ଧିକି ଯାଇନଥିଲି, କେଉଁ ଟାଇମ୍ ବେଳେ ତ ବାପାଙ୍କର
ବର୍ଷିକା ପରେ।
ବର୍ଷିକା ପୂର୍ବରୁ।
ନାଇଁ, ପରେ ଛାଡ଼ିବାକୁ।
ନାଇଁ, ଗୋଟେ ଥର ଡ୍ରେସ୍ ପିନ୍ଧିକି ଯାଇନଥିଲି, ବ୍ଲାକ୍ର ଫୁଟ ଫୁଟକା ଡ୍ରେସ୍ଟେ।
ବର୍ଷିକା।
ନାଇଁ, ଭାଇନାର ମୋର ଯାଇ ସାବିତ୍ରୀ କି ସାବିତ୍ରୀ ଦେବାକୁ। ତ ସେଇଟା ଲାଷ୍ଟ ଟାଇମ୍, ତ ସେଇଟା ଲାଷ୍ଟ ଟାଇମ୍ ଥିଲା ଯାଇଥିଲି ସେତିକି, ଆଉ ବାକି ଯାଇନଥିଲି। ଏତେ ଦିନ ପରେ ଗଲେ। ଆକ୍ଚୁଆଲି ପୁଲୁକୁ ଦେଖିପାରିଲିନି, ପୁଲୁ ସ୍କୁଲ ଯାଇଥିଲା। ସାଲୁ ଆସିଲା, ଦେଖିକି ସାଲୁକୁ ଆଇଲି, ପୁଲୁଟା ଆସିନଥିଲେ ସ୍କୁଲରୁ। ଝିଅ କହିଲା, ଭାଉଜ ତୁ ଯାଉଛୁ, ସେ ଆଇଲେ ନହେଲେ ବ୍ୟସ୍ତ ହେବ କ'ଣ, ମୁଁ ଆଇ ସାଙ୍ଗେ ଇନଷ୍ଟା ବନେଇଥାନ୍ତି, ଆଉ ମୋ ଭାଇ ମାଇଁ ପଳେଇଲେ। ତ ସମସ୍ତେ ଆସିବେ, ସମସ୍ତେ ଆସିବେ, ତ ଆସିଲେ ଦେଖାହେବ। ବାକି ଚାଲନ୍ତୁ, ଭଲ ଲାଗୁଛି ବର୍ଗରଟା, ଚିକେନ୍ ବର୍ଗରଟି। ଚାଲ, ମୁଁ ଟିକେ ଏବେ ରେଷ୍ଟ ନେଇଯିବି। ଆପଣମାନେ ବି ଏବେ ଆସିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କଲି, ମୁଁ ଦିନ ଯାକ କରିନଥିଲି। ପୁରା ଟେନସନ୍ ବି ଏମିତି ଟିକେ ଅଛି, କେମିତି ଯାହା ଯେତିକି କେବେ ସାହୁନ ପାଇଁ ହେଉଛି ବା ଟିକେ ପୁଅ ପାଇଁ ହେଉଛି, କିନ୍ତୁ ଭଲରେ ଭଲରେ କାମ ଗୁଡ଼ା ହେଇଯାଉଛି। ତା ସହିତ ମୋତେ ପ୍ରବଳ ଶୀତ ଲାଗୁଛି। ଇଏ କି ପବନ ନାହିଁ, ଯେଉଁ ଆସିଲି ହେରି ଭାଇ, ମୋ ଥର ଉଠିଲା ଶୀତ ସାଂଘାତିକ। ସାର୍ ପଳେଇଦେଲୁ କି? ତ ସାହୁନ ପାଇଁ ଡ୍ରେସ୍ ଆଣିଦେଇଛି, ବାବୁ ପାଇଁ ବି ଟିକେ ଆଣିଛି। ଆଉ ବାକି ଯେମିତିକି ଆପଣମାନେ ଜାଣିଥିବେ, ଆସନ୍ତାକାଲି ମୋର ଆନିଭର୍ସରୀ। କିନ୍ତୁ ନା କେକ୍ ଆଣିଛି ନା ଆମେ ଭାଇନାଙ୍କର ମୋର ସେମିତି କିଛି ଆମ ପାଇଁ କିଣାକିଣି କରିନୁ, କାହିଁକିନା ସାହୁନର ଯେହେତୁ ଟିକେ ଇଏଟା ହେବ, କ'ଣ ମେଳା ହେବ, ତାପରେ ଟିକେ ପୁଅର ହେବ, ତ ସେଥିପାଇଁକା ମୁଁ କହିଲି ନାଇଁ, କିଛି ଏବେ ମୁଡ଼୍ ନାହିଁ। ଲାଗୁଛି ଝାଟ ଟାଣିଦେଲୁ, ମୋତେ କାହିଁ ଲାଗୁନି ତୋଳିଛୁ ବୋଲି।
ଆଉ
ତ ଏମିତି କିଛି ଆଣିଲିନି। ବାକି ଆପଣମାନେ ୱିଶ୍ କରିବେ। ଆଉ କିଛି ତ କରିପାରୁନି ଏ ବର୍ଷ। ନାଇଁ, ଏଇନା ଶୋଇଲା ବେଳକୁ ଟିକେ ଘଷିଦେବ ମୋତେ। ତ ଚାଲନ୍ତୁ ଦେଖିଛି କି ପ୍ରକାର ଡ୍ରେସ୍ ମାନେ ଦେଖେଇଦେବା ଟିକେ ସମସ୍ତଙ୍କୁ, ସମସ୍ତେ ଦେଖିଦେବେ। ତ ଲକି ପାଇଁ ଦେଖନ୍ତୁ, ଏଇ କୁର୍ତ୍ତୀଟା ଆଣିଦେଇଛି। ଆଉ ଆଉ ମୋର କ'ଣ ହବ, ଗଦା ହେଇଛି ମୋର। ହଁ, ଆନିଭର୍ସରୀ ତ ସବୁ ବର୍ଷ ହେଉଛି, ସବୁ ବର୍ଷ କ'ଣ ମାନେ ହେଉଛି ଶାଢ଼ୀ ହେବ ବୋଲି। ସେଇଟା ଲକି ପାଇଁ ଆଣିଛି। ମୁଁ କହିଲି ସେଇଟା ପିନ୍ଧିବ ଜନ୍ମଦିନ ଦିନ, ସାହୁନର ଜନ୍ମଦିନ ଦିନ ସେଇଟା ପିନ୍ଧିବ, ଆଉ ଟାଇଟ୍ ମାରିଲେ ସେ ପିନ୍ଧିବ। ଏ ସାହୁନ ହେଲା ଦୁଇଟା କ୍ୟୁଟ୍ କ୍ୟୁଟ୍ ଚପଲ। ବାବୁର ଗଞ୍ଜି।
ଖୋଲି ପାରିବନି।
ବାବୁର ଗଞ୍ଜି ଆଣିଦେଇଛି। ଏଇଟା ହେଲା ଛୁକୁଡ଼ିର, ଟିକି ପୁଅର। ଟିକି ପୁଅ ପାଇଁ ଆଉ ଡ୍ରେସ୍ ଆଣିଥାନ୍ତି ଯେ ମୁଁ କହିଲି ତୋର 21 ବହେ ମିଳିବ, କ'ଣ ହବ ଏତେ ଡ୍ରେସ୍ ଏବେ? ତାପରେ ଏତେ ଛୋଟ ଛୋଟ ଡ୍ରେସ୍ରେ ରହିଲା ମାନେ ନଷ୍ଟ। ଆଉ ଏଇଟା ହେଲା ମୋ ସାହୁନର, ଏଇଟା ମୋ ଚାଉଳିର। ଆଉ ବାକି କଟନ୍ ଲୁଗା କିଣାକିଣି ଅଛି, କିନ୍ତୁ ଏବେ କରିବିନି। ପୁଅର ଏଇସବୁ କାମ ପାଇଁ କେତେ କ'ଣ ଫାଇନାନ୍ସିଆଲ୍ ଲାଗୁଛି, ସେସବୁ କରିସାରିଲା ପରେ ଯାଇକି ମୁଁ ବାକି ଲୁଗାପଟା ଆଣି। ନା, ଭାଇ ଭାଇ ମନା କଲେ, କହିଲେ ନାଇଁ, ପିଲାର କାମ ସରୁ। ତ ଚାଲନ୍ତୁ, ଏଇଟା ହେଲା ସାହୁନର, ଭଲ ଲାଗୁଛି ନା? ଏଇଟା ସାହୁନ ପାଇଁ। ମୋତେ ସେଇ ୱାନ୍ ଇଣ୍ଡିଆରେ ଏଇସବୁ ଭଲ ମିଳେ, ବାକି ଏବେ ଟିକେ ଚଢ଼ା ରେଟ୍ ହେଇଯାଇଛି। ନହେଲେ ସବୁବେଳେ ଠିକ୍ ଠାକ୍ ରେଟ୍ ମିଳେ। ଆଜି ଟିକେ ମୋତେ ଲାଗିଲା କି ବହୁତ ରେଟ୍ ହେଇଯାଇଛି ବୋଲି। ଚାଲନ୍ତୁ, ସାହୁନାକୁ ପିନ୍ଧି ସାରିଲା ପରେ, ସାହୁନାକୁ ପିନ୍ଧି ସାରିଲା, ଜନ୍ମଦିନ ପିନ୍ଧି ଦିନ ତାର ପିନ୍ଧିଲା ଦିନ ଆପଣମାନେ ଦେଖିବେ। କି ପୁଅ କାନ୍ଦିଲା? ହଁ, ବହୁତ ପଇସା ନଥିଲା। ଚାଲନ୍ତୁ, ବାସ୍ ସେତିକି ଜିନିଷ ଆଣିଛି। ଆଉ କ'ଣ କୁରକୁରି ମୁରକୁରି କ'ଣ ଆଉ ଯେ ଯେଉଁ ସ୍କୁଟିରେ ଯାଇଥିଲୁ ନା, କେଉଁଠି ଗାଡ଼ି ରଖିବା ପାଇଁ ଇଚ୍ଛା ହେଉନି। ଆଉ ମାନେ ମୁଁ ମାନେ ଏତେ ଜୋରେ ମୋତେ ସେ ପବନ ମାଡ଼ରେ ଶୋଷ ହେଲା କି ମୁଁ ଲସି ପିଇ ଦେଇଛି ପୁରା। ପିଇକି ଲସି ଛାତି ଫାତି ପେନ୍ ହେଉଛି। ଦହି ଗୁଡ଼ା ନା, ମାନେ ଟିକେ 4ଟା ଭଳିଆ ପିଇଲି, କେମିତି କେମିତି ଲାଗୁଛି। ଚାଲନ୍ତୁ, ଭାବୁଛି ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। ତ ଚାଲନ୍ତୁ, କେମିତି କ'ଣ ଆପଣମାନେ ସମସ୍ତେ ଏଇ ବ୍ଲଗ୍ ଏଇଥିରେ ୱିଶ୍ କରିବେ, କରିଦେବେ ଆନିଭର୍ସରୀ। ଜଣା ନାହିଁ, ଆନିଭର୍ସରୀ କେକ୍ ବେକ୍ କଟା ହେବାର ନାହିଁ, କାହିଁକିନା ମୁଁ କେକ୍ ବେକ୍ ଆଣିନି, କିଛି ସେମିତି କରିନି। ଆଉ ବାକି ସାହୁନର କେକ୍ଟା ମୁଁ ଅର୍ଡ଼ର ଦେଇଦେଇକି ପଳେଇ ଆସିଛି। ସେଇଠି ଖୋର୍ଦ୍ଧାରେ ଅର୍ଡ଼ର ଦେଇକି ପଳେଇ ଆସିଛି। ଆଉ ସେଇଟା ସେ ତାର ଗୁରୁବାର ଦିନ ସେମାନେ ଯାଇ କାହାକୁ ପଠେଇଲେ କି ଆଣିଦେବେ। ପଇସା ବି ପେମେଣ୍ଟ କରିକି ମୁଁ କହିଲି ଆଉ ପଇସା ଟେନସନ୍ କିଛି ଅଳିଆ କେଉଁଠି ରଖିବିନି। ତ ସେଇଠି ମୁଁ ଦେଖେଇ ଦେଇକି ଆସିବି। ବାକି ମୋର ସେଇଠି ଜଣେ ସବସ୍କ୍ରାଇବର୍ ଅଛନ୍ତି, ଯାହାଙ୍କର ପାର୍ଲର ଅଛି। ସେ ମୋତେ ବହୁତ ବାଧ୍ୟ କରୁଥିଲେ, ଦିଦି ଆସନ୍ତୁ, ଆପଣ ମୋ ପାର୍ଲର ଟିକେ ବୁଲିକି ଯିବେ। ମୁଁ କହିଲି ମୁଁ କେବେ ଆସିବି, ଆସିକି ଫେସିଆଲ୍ ଫେସିଆଲ୍ କରିକି ଯିବି, ଏମିତି କହିକି। ତ ମେନ୍ କଥା ହେଲା କି ସ୍କୁଟିରେ ଯାଇଛି ନା, ପବନ, ଥଣ୍ଡା ଦିନ, ହଁ ଖରା ଦିନ ଟେନସନ୍ ନାହିଁ, ଆଉ ସାହୁନକୁ ପୁଣି ନେଇଛି, ଆହୁରି ଟେନସନ୍, କେମିତି ପ୍ରଭୁ ଆସିବି। ତାପରେ ଏଇଠୁ ଆମର ବେଗୁନିଆଠୁ ଆମ ଘରକୁ ଆସିଲା ପୁରା ପ୍ରବଳ ଦୁଷ୍ଟ, ଏତେ ଦୁଷ୍ଟ, ଆପଣମାନେ ସମସ୍ତେ ଦେଖୁଛନ୍ତି କି ଦୁଷ୍ଟ। ମୁଁ କହିଲି ହେ ପ୍ରଭୁ, କାହିଁ ପିଲାଟାକୁ ଆଣିକି ଆଉଥିଲି। ଭାଇନାଙ୍କୁ ଯେତିକି ବାଟି ଖାଇଲୁ ନ।
ମାମା।
ଆଉ ଦେଖନ୍ତୁ, ଗୋଟେ ପିଲା ଗୋଟିଏ ବର୍ଗର ଖାଇପାରୁନି, ଖାଲି ବର୍ଗର ଖାଇବି।